ବିଶେଷ ସୂଚନା, ଏହି ଧାରାବାହିକରେ ଅଭିନୟ କରୁଥିବା ସମସ୍ତ ଚରିତ୍ର ଚୋର, ଖଣ୍ଟ, ବଦମାସ, ଟାଉଟର ହେଲେ ମଧ୍ୟ ସମସ୍ତେ କାଳ୍ପନିକ। ଯଦି ବା କାହାର ଆତ୍ମାକୁ ବାଧୁଥାଏ, ଗୋଟା ଦୀର୍ଘ ନିଶ୍ୱାସ ମାରି ଆପଣମାନେ କ୍ଷମା କରିବାକୁ ବାଧ୍ୟ ହେବେ। ନାଇଁ, ଆପଣ ଆସନ୍ତୁ, ଏଠୁ ନେଇକି ପଳେଇବେ। ଆଉ କ'ଣ ଚିନି ଚୁଡ଼ା? ହଁ, ଆଉ ଶାଶୁଙ୍କୁ କହିଦେବେ, ସିଏ ବି ଯଦି ପଳେଇ ଆସିବେ ସମସ୍ତେ। କିରୋସିନି, ଚୁଡ଼ା, ଚିନି। ନା ନା, କିଛି ଡୁପ୍ଲିକେଟ୍ ନାହିଁ। ଲୋକଙ୍କୁ ମୁଁ ସବୁ ଡୁପ୍ଲିକେଟ୍ ଦେଉଛି, ଏଠି ସବୁ ଅରିଜିନାଲ୍ ରଖିଛି ଆମ ବନ୍ଧୁବାନ୍ଧବ ପାଇଁ। ହଁ, ଆଉ ବାତ୍ୟାରେ କ'ଣ କିଛି କ୍ଷୟକ୍ଷତି? କ'ଣ ମଲା, ଗୋଟା ସଜନାଟା ଉପୁଡ଼ି ପଡ଼ିଛି। ତମେ ଯେମିତି କହିଲ, ଯେମିତି ଚାରିଟା ନଡ଼ିଆ ଗଛ ଉପୁଡ଼ି ଯାଇଛି। ହଉ ହଉ, ରହିଲି, ଆସ। ହଁ।
ଓ ଭାଇ।
କ'ଣ?
ଆରେ ଲୁଣ ନୁହଁ, ମୁଁ ପଚାରିବାକୁ ଆଇଛି କିରୋସିନି କଥା। ବୁଝିପାରୁନି, ତମେ ତ କିରୋସିନି ଦେଇଛ ନା ପାଣି ଦେଇଛ ଯାରେ, ମୁଁ ଜାଣିପାରୁନି।
ମୁଁ ତାକୁ କହୁଛି କ'ଣ, ସେ କହୁଛି ଲୁଣ।
ପୁଣି ସେ ଲୁଣ କହିଲା।
ଆରେ ମୁଁ ଲୁଣ କହୁନି, ମୁଁ କହୁଛି କିରୋସିନି, କିରୋସିନି। ମୁଁ ତମକୁ ଭଲ କିରୋସିନି ଦେଇଛି।
ୟାର ଖନା ଦୋଷକୁ ମୋର ପୁଣି କାନ ଦୋଷ। ଶୁଣେ, ମୁଁ କହୁଛି ଏ କିରୋସିନି ତୁ ପାଣି ଦେଇଛୁ ନା କିରୋସିନି ଦେଇଛୁ?
ମୁଁ ଏଥିରେ କିରୋସିନି ଦେଇଛି। ତମର ଯଦି ଘରେ ନ ଜଳିବ, ସେଥିରେ ମୋର କ'ଣ ଦୋଷ?
ଆରେ ଚାଷ ନୁହଁ, ମୋର ଚାଷ, ଆମର କିଛି ବନ୍ୟା ଉଠାଉ ନାହିଁ ବା। ସବୁ ଦେଖିବ ବିଲରେ ପାଣି ବସି ଯାଇଛି, କିଛି ନାହିଁ। ମୁଁ ଆଇଛି କିରୋସିନି କଥା କହିବାକୁ।
ଆରେ ମୁଁ ତାକୁ କହୁଛି ଦୋଷ, ସେ କହୁଛି ଚାଷ। ଆରେ ଇଏ ମାନେ ମୋର ପାଟିକି ତାର ଇଏ ଫୁଲ କାଲ।
ହେ, କଣ ପାଲା କଣ କହୁଛୁ?
ନା ନା, ପାଲ ମୁଁ କହୁନି, ମୁଁ କହୁଛି ତମେ ଭଲ। ମୋ କହିବା କଥା, ମୁଁ ଯୋଉ କିରୋସିନି ଦେଇଛି ଏଇଟା ହଉଛି ଅସଲି ଅସଲି।
କଣ ମାଲୋ, ଛି, ମୋ ଦେଢ଼ଶୁର ନାଁ ଧରୁଛୁ? ମୋ ଦେଢ଼ଶୁର ନାଁ ପୁରା କହିଲି।
ନିଜେ କହିକି ନିଜେ ଧରିଦେଲା।
ତାଙ୍କ ନାଁ ଜମା ଧରିବନି ହେଲା। ମୁଁ ସେ କଥା କହିବାକୁ ଆସିନି, ମୁଁ କହିବାକୁ ଆଇଛି ଯେ ମୋ ଡିବିରେ ମୁଁ ଏଇ କିରୋସିନି ଭାବିକି ଏଇଟା ପୁରା ଦେଖିଲା ବେଳକୁ ଏଇଟା ପାଣିଟା। ମୁଁ ଜାଣିପାରୁନି, ଜମା ଡିବି ଜଳୁନାହିଁ।
ଆରେ ମୁଁ କହୁଛି ଏଇଟା ଅସଲି, ଇଏ କହୁଛି ପହଲି। ଆରେ ଇଏ ଅସଲି ଅସଲି, ଫୁଲ ଅରିଜିନାଲ।
କଣ ହେଲା? ମୁଁ କାଲ? ତୁ 14 ପୁରୁଷ କାଲ, ତୁ 14 ପୁରୁଷ କାଲ, ତୁ କାଲ, ତୋ ବଂଶ କାଲ। ମତେ ବାଡ଼ି ପଡା କହୁଛୁ କାଲ, ମତେ କହୁଛୁ କାଲ। ତୁ ଡବା ଦା, ତୁ ଡବା ଦା, ମୋର କିରୋସିନି ଡବା ଦରକାର ନାହିଁ। ଯାଉଛି ବଡ଼ି ପଡା ଯାଉଛି।
ଭଗବାନ, ତମେ ଏମିତି କାହିଁ ଏମିତି କର ମୁଁ ବୁଝିପାରୁନି। ମାନେ ଏଭଳିଆ ଲୋକ ଦେଇଛ। ମୁଁ ତାକୁ କହୁଛି ଅରିଜିନାଲ, ସିଏ କହୁଛି କାଲ। ଛେ। ଯାହା ହଉ, ମୁଁ ଠକି ଦେଇଥିଲି, ଗୋଟାଏ ଧରା ପଡ଼ିଗଲେ, ଆଉ କ'ଣ ଧରା ପଡ଼ିବି? କରିଦେବା ଟିକେ। କ'ଣ ଉପରୁ ପଇଲା ନା କ'ଣ?
ଉପରୁ କାହିଁ ପଡ଼ିବ ମ? ତମେ ଏଗୁଡ଼ା ସବୁ ଦେଇଛ, ଏଗୁଡ଼ା ସବୁ ଡୁପ୍ଲିକେଟ୍ ଜିନିଷ ଗୁଡ଼ାକ ଦେଇଛ।
କ'ଣ ମୁଁ ଦେଇଛି ଡୁପ୍ଲିକେଟ୍?
କଣ ମୁଁ ହଉଛି ମ? ଆରେ ଆରେ, ଚିନି ନା ସାଗୁଦାନା?
ଏଇଟା ବା ଚିନି, ଖାଇବ ତ ସାଙ୍ଗେ ସାଙ୍ଗେ ଡାଇବେଟିସ୍।
ଏଇଟା ତମ ଚିନି, ଆଗେ ଦେଖିଲ, ତମ ଚିନିଟି ତମରି ଦୋକାନରୁ ନେଇଥିଲା।
ଆରେ ମୋ ଚିନି ମାନେ ମୁଁ କ'ଣ ଆଖୁ? ମୋ ଚିନି।
ଆରେ ତୁ ଆଖୁ ନୁହଁ, ତୁ ଏଇଟା କଲେକ୍ସନ କରିକିରି ବିକୁଛୁ। ତୋତେ ଏଇଠି ବାତ୍ୟା ବନ୍ୟା ହେଇଯାଇଛି ବୋଲିକିରି ସରକାର ତୋତେ ଦାୟିତ୍ୱ ଦେଇଛି, ଯେହେତୁ ତୋର ଏଇଟା ଗୋଟେ ପୁରୁଣା ଡିଲର, ସେଥିପାଇଁ ତୋତେ ରିଲିଫ ଆଣିକି ତୋ ଦ୍ୱାରା ଦିଆହଉଛି, କମ ପଇସାରେ ଦବ ବୋଲି। ତୁ କ'ଣ ଏତେ ରେଟ୍ ନେଉଛୁ ବେ?
ରେଟ୍ ଫେଟ୍ ନୁହଁ, ବର୍ତ୍ତମାନ ବାତ୍ୟା ଟାଇମ୍, ଲୋକ ଖାଇବାକୁ ପାଉନାହାନ୍ତି।
ଲୋକ ଖାଇବାକୁ ପାଉନାହାନ୍ତି ବୋଲି ତୁ ଏତି ବଡ଼ ଚିନି ପ୍ୟାକେଟକୁ ବିକୁଛୁ 40 ଟଙ୍କାରେ?
40 ଟଙ୍କା କେମିତି କ'ଣ? ଭାଗ୍ୟ ଭଲ 140 କରିନି।
କିଲୋ ବା 140, ଏଇଟା ଅଧ କିଲୋ କି 300 ହବ, ଓଜନ କଲା ବେଳକୁ 300, ଅଧ କିଲିଆ ମାରିକି ବିକୁଛୁ। ଏଟା ଚୁଡ଼ା ଦେଇଛୁ, ଆ ଦେହରେ ଧାନ ପଇଛି, ଗୋଡ଼ି ପଇଛି, କ'ଣ?
ତମେ ଖାଇଲେ ଖାଅ, ନହେଲେ ନାହିଁ ମୁଁ ମୋ ଗାଈକି ଦେଇଦେବି, ସେ ଖାଇବ।
ଗାଈକି ଦେଇଦେବୁ?
କଥା ବେଶୀ କଥାବାର୍ତ୍ତା କରନା।
ଆମେ ଏଇଠି କାର୍ଡ ପାଟିରୁ କଥା ବାହାରୁନି, ନାକି ଅଛି ବେଶୀ। ସେଇଟା କ'ଣ ଦେଖିଆ?
ଇଏ ହଉଛି ଚିନି, ଇଏ ବି ଚିନି।
ଇଏ ବି ଚିନି?
ହଁ।
ଆଁ?
ହଁ।
ଇଏ ବି ଚିନି?
ହଁ। ହେ, ଇଏ ଦେଖ, କୁକୁର ପ୍ରକୃତି, ସେ ସାଙ୍ଗେ ସାଙ୍ଗେ ଦାନ୍ତ ନଗେଇ।
ତୁ ନିଜେ ଖା।
ହଁ।
ଖାଇକି ଦେଖ।
ହଁ, ଭଲ। ହଁ।
କେମିତି ଲାଗୁଛି କହ, ଅରିଜିନାଲ?
ଆଉ କ'ଣ କୁହ, କୁହ, କାମ କର।
କ'ଣ?
ହଁ।
ଆଉ
କଦଳୀ ଚକୁଟିକି ଖାଇବୁ? ମ୍ୟାଡ଼ାମ, ମ୍ୟାଡ଼ାମ, ଦିଟା କଦଳୀ ଆଣିକି ଆସନ୍ତୁ।
କଣ
ଆସିଥିଲା?
ଆଇଥିଲି ବା, ଆଇଥିଲି। ମତେ ଶୁଭୁ ନଥିଲା, ଏବେ ତତେ ଶୁଭିବନି। ଗୋଟେ ଚାପଟା ଦେବି, ମାମୁଁ ଘରେ ପଡି, ବୁଝିଲୁ?
କିଏ ଜାଣିଛୁ ତ?
କିଏ?
CID officer CDK।
ମୁଁ ବି ଜଣେ CID officer DDK Sudarshan Pradhan, ମାନେ ଶ୍ରୀକୃଷ୍ଣଙ୍କ ନାଁଟା ନେଇଯାଇଛି ସୁଦର୍ଶନ। ଆଉ ଆଚ୍ଛା, ତମର ଜାତି ହେଲା?
ଆବେ ଏଇ।
ଦେଖ, ମୁହଁକୁ ଯୋଡ଼ି ଦଉଛୁ, ଯାତ୍ରା ହିରୋ। ତ ଜାତିଟା କ'ଣ ପଚାରୁଛୁ ବା?
ତତେ ପଚରା ହଉଛି ତୋର ଜାତି କଣ, ତୁ କଣ ଏମିତି ଆକ୍ସନ କରୁଛୁ?
ଖଣ୍ଡାୟତ।
ସାର୍, ୟାର ବେଶୀ ଆକ୍ସନ କିନ୍ତୁ କଥା କମ।
ଦେଖୁନାହାନ୍ତି ମ୍ୟାଡ଼ାମ, କେମିତି କଥାଟା କରୁଛନ୍ତି, ମାନେ ଗୋଟେ ଅଧିକା କଥାଟା କରୁନାହାନ୍ତି।
ମାନେ?
ମତେ ମୁଁ ଏତେ ବଡ଼ କିରୋସିନ ଡିଲର, ମତେ ଏ ପର୍ଯ୍ୟନ୍ତ କେହି ହାତ ଦେଖେଇ କହିନଥିଲେ। ତମେ ଗୋଟେ ମାଇପି ଲୋକଟା, ସେ ମୋ ଉପରେ ଚଢ଼ି କଥାଟା କରୁଛନ୍ତି। ମୋର ଏଭଳି ଜାଗାକୁ ଆସିବାର ନଥିଲା। କ'ଣ ଚୁପ୍ କର? ପୁଣି ହାତ ଉଠଉଛନ୍ତି, ପୁଣି ହାତ ଉଠଉଛନ୍ତି ମତେ। କିଛି ନକଲେ ତମର ମୁହଁ ବଢ଼ି ଯାଉଛି। ହେ, ଏମିତିଆ ଜାଗାକୁ ମୁଁ ଆସିନଥିଲା। ରଖ।
ସାର୍ ପଳେଇଲେ ସାର୍।
ସବୁ କବାଟ ବନ୍ଦ ଅଛି।
ତାହେଲେ ପୁଣି।
ଷ୍ଟାଇଲ ବହୁତ।
ଆଚ୍ଛା, ବାଟଟା କୋଉ ପଟେ? ମୁଁ ଗଲେ ଗୋଟେ କାନ୍ଥରେ ବାଡ଼େଇ ହେଇଗଲି।
ବସ୍, ବାଟଟା କୋଉ ପଟେ? ଚାରିଆଡୁ ଲକ୍ ହେଇଛି, ବାଟଟା ହଉଛି ଏଇଠି। ଆଚ୍ଛା ମିଷ୍ଟର ପ୍ରଧାନ।
ମୋ ନାଁଟା କ'ଣ ଘୋରି ଦେବେ ନା କ'ଣ?
କଣ?
ତା ତିନିଥର ପଚାରୁଛନ୍ତି, ପ୍ରଧାନ, ମିଷ୍ଟର ପ୍ରଧାନ, ତମ ଜାତି କ'ଣ? ଆରେ ଅଲଗା କଥା କ'ଣ ପଚାରୁନ।
ଆଚ୍ଛା, ତମେ ଉପର ଲେବୁଲ ଯୋଉ ଲୋକମାନେ ଅଛନ୍ତି, ଉପର ଲେବୁଲ ଲୋକମାନଙ୍କୁ ତମେ ଟଙ୍କା ଲାଞ୍ଚ ଦଉଛ?
ଖାଲି ଟଙ୍କା ନୁହଁ।
ତାହେଲେ?
ଟଙ୍କା ସହିତ ଅନେକ ଜିନିଷ ଦେଇକି ତାଙ୍କ ମୁହଁକୁ ବଙ୍କା କରିବାରେ ପ୍ରଧାନ ହେଉଛନ୍ତି ଧୁରନ୍ଧର। ଦରକାର ପଡ଼ିଲେ ଚୁଙ୍ଗୁଡ଼ି, କଙ୍କଡ଼ା,
ବଢ଼ି, ଜିଲାପି,
ଆଚାର,
ଛୁଇଁ, ନିଜେ ଚିକେନ କୁକୁଡ଼ା ମୋଡ଼ିକି ରୋଷେଇ କରିକି ସବୁ ପ୍ରକାର ଜିନିଷ ମୁଁ ଲାଞ୍ଚ ଯୋଗେଇ ଚାଲିଛି। ସାର୍, ଆପଣଙ୍କ ଗୋଡ଼ ତଳେ ପଡ଼ୁଛି, ମ୍ୟାଡ଼ାମ୍, ଆପଣଙ୍କ ଗୋଡ଼ ଧରୁଛି, ଆପଣ କ'ଣ ନେବେ କୁହନ୍ତୁ, ମୋତେ କିନ୍ତୁ ଛାଡ଼ି ଦିଅନ୍ତୁ।
ଏତେ କଥା କହ ନା, ତୁ ଏଇ ଯୋଉ ମରାମରି ଡୁପ୍ଲିକେଟ ଜିନିଷ ସବୁ ଶିଖିଲୁ କୋଉଠୁ, ସେଇଟା ସିଧା ସିଧା କହ।
ସାର୍, ମୁଁ ସତ କଥା କହିବି?
ହଁ।
ମ୍ୟାଡ଼ାମ୍, ସତ କଥା କହୁଛି।
କହ।
ଆପଣ କିନ୍ତୁ କାହାକୁ କହିବେନି। ମାନେ ମୁଁ ଯାଇ ଯେତିକି ମାରୁଥିଲି, ଉପର ଲେବୁଲର ଲୋକ ଆସି ମୋତେ କହିଲେ, ତୁ ଯେତିକି ମାରୁଛୁ ତା ଦି ଗୁଣ ଭଲ କି ମାର। ଆଜି ଲୋକଙ୍କୁ ଭଲ କି ପଟି ମାରିବି, କିଛି ଅସୁବିଧା ନାହିଁ।
ତମେ ସେ ବାହାର ଥ ହେଲା ବାପା, ତମେ ବାହାର ଥ, ଭିତରକୁ ମୋଟେ ଆସନି ହେଲା। କଣ ବେ?
ସାର୍, ଆପଣ ମାନେ ମୋ ଘରେ ସାର୍, ଆପଣଙ୍କ ଭଳିଆ ଏତେ ବଡ଼ ଲୋକ ମୋ ଘରେ, ମୁଁ କେବେ ବିଶ୍ୱାସ କରିପାରିବିନି। ମୋତେ ଲାଗୁଛି ସାର୍, ମୁଁ ଯେମିତି ସ୍ୱପ୍ନ ଦେଖୁଛି। ସାର୍, ସାର୍ ବସିବେ।
ବର ଆସିଲା ବେଳେ ଦି ଚାରିଟା ହୁଇ ମାରି ସାରିଲାଣି ସେ ଭିତରେ। ଆରେ ବାବା, ତମେ ସବୁ ସୁନ୍ଦର ସୁନ୍ଦର କାମ କରୁଛ, ସେଇଥିପାଇଁ ଆମମାନଙ୍କୁ ତମ ପାଖକୁ ଆସିବାକୁ ପଡୁଛି।
ଆଜ୍ଞା।
ହେଲା, ତମେ ଏମିତି କାମ କରୁଛ, ଆସେମ୍ବଲି 3 ଦିନ ହେଲା ଖାଲି ଉଠୁଛି ପଡୁଛି, ଉଠୁଛି ପଡୁଛି।
ମାନେ ସାର୍, ମୋ କଥା ଆସେମ୍ବଲିରେ?
ହଁ। ଗୋଟେ ଧନ୍ଦା ଲଗେଇଛୁ ଏଠି, ହୁଁ? ଗୋଟେ ଧନ୍ଦା ଲଗେଇଛୁ ଏଠି।
ସାର୍, ଆପଣ ବଢ଼ିଆ ଆକ୍ଟିଂ କରୁଛନ୍ତି, ସାଙ୍ଗେ ସାଙ୍ଗେ ମୋତେ ହସେଇ ଦେଲେ, ଢାକିନା ମାରିଲେ।
ଶୁଣ।
ଆଜ୍ଞା।
ଆରେ, କିରୋସିନରେ ଯୋଉ ପାଣି ମିଶଉଛୁ, ଚାଉଳରେ ଗୋଡ଼ି ମିଶଉଛୁ, ଚିନିରେ ସାବୁ ମିଶେଇଛୁ, ଆଁ? କ'ଣ ଏସବୁ କରିକି ଲୋକମାନଙ୍କୁ ବାଣ୍ଟୁଛୁ? ଲୋକମାନେ ଯାଇକି ହଜାରେ କମ୍ପ୍ଲେନ୍ ମୋ ପାଖରେ। ଆଁ? ଏମିତି ହେଲେ ପୋଲିସରେ ଆରେଷ୍ଟ କରିଦେବି ତତେ।
ପୋଲିସ କି ନଗେଇକି ମୋତେ ଆରେଷ୍ଟ କରିଦେବେ?
ଆରେଷ୍ଟ କରିବିନି? ଯେତିକି ରିଲିଫ ତୋ ପାଖକୁ ମୁଁ ପଠେଇଲି, ସବୁଗୁଡ଼ା ତୁ ଘରେ ରଖୁଛୁ, ଗାଁ ଲୋକକୁ ଦଉନୁ।
ସାର୍, ସବୁ ପୋଲିସଙ୍କର ମୁହଁ ବନ୍ଦ।
କାହିଁକି?
ଯେତେ ରିଲିଫ ପାଇଲା ସବୁ ଥାନା ଭିତରେ ପୁରେଇ ଦେଇଛି।
ମାନେ ତମ ଥାନା ବି ଭାସି ଯିବନି?
ସବୁ ସାର୍, ହାବିଲଦାରଠୁ ଆରମ୍ଭ କରି କନେଷ୍ଟବଳ ତକାତେ ଟୁଙ୍ଗୁରୁ ମୁଙ୍ଗୁରୁ ଯେତେ ସବୁ ରିଲିଫ ତାଙ୍କ ମୁହଁରେ ଦେଇକି ସବୁ ବନ୍ଦ।
ମାନେ ମୁହଁରେ ଚୁଡ଼ା ପୁରେଇକି ପାଣି ପକେଇକି ବୁଲୁଛନ୍ତି?
କେହି ସାର୍ ମୋତେ ଧରିବେନି, ଆପଣ ଯେତେ ପୋଲିସ ଡାକୁନାହାନ୍ତି।
ମାନେ ମୋ କଥା ବି ଶୁଣିବେନି?
କିଛି କିଛି, ଏଠି ଆପଣ ସେଠି ମନ୍ତ୍ରୀ, ଏଠି ମୁଁ ମନ୍ତ୍ରୀ।
ଭାଇ ଭାଇ, ମୂର୍ଖ, ହଁ, ତୁ ଏରକମ ସବୁ କରପସନ କରିବୁ, ମୁଁ ଇଲେକ୍ସନରେ ଭୋଟ ଘଣ୍ଟେ ପାଇବିନି। ହଁ, ଏଠି ଗୋଟେ ଧନ୍ଦା ଲଗେଇଛୁ।
ସାର୍, ଯୋଉ ଆପଣ କହୁନାହାନ୍ତି ଚିନିରେ ମୁଁ ସାବୁ ମିଶଉଛି, ଇଏ ଗମରା ଚୁଡ଼ା ବିକୁଛି, ଚାଉଳରେ ଗୋଡ଼ି ଦଉଛି, ଇଏ ସବୁ ଯୋଉ ଜିନିଷ, ଏ ସବୁ ହଉଛି ସାର୍ ବିରୋଧୀ ଦଳଙ୍କର ଗୋଟା
ଛତା। ଆବେ, ମୋର ଛତା ଚିହ୍ନ ନୁହଁ, ସେଓ ଚିହ୍ନ। ହଁ, କହିଲା ବିରୋଧୀ ଦଳଙ୍କର କ'ଣ ସୁଦର୍ଶନ ଚକ୍ର?
ସାର୍, ବାସ୍, ଏଇଟା ହଉଛି ବିରୋଧୀ ଦଳଙ୍କର ଗୋଟେ ଚକ୍ରାନ୍ତ। ଏଇଟା ଗୋଟେ ଚକ୍ରାନ୍ତ। ଆଉ ସେମାନେ ଚାହୁଁଛନ୍ତି ଆପଣଙ୍କୁ କେମିତି
ଏବେ ମତେ କୋଉଠି କିଏ ମାରିବ?
ସେମାନେ ଚାହୁଁଛନ୍ତି ଆପଣଙ୍କୁ ଲାଇନରୁ ହଟେଇ ଦେବାକୁ।
ବିଧାନସଭାରେ ବିରୋଧୀ ଦଳ ନାଁ ନେଇକି ଆମେ ବା ପାରି ଯାଉଛୁ, ଇଏ କଣ୍ଟ୍ରୋଲ ଡିଲର ମାନେ ବିରୋଧୀ ଦଳ ହେଇକି ଆମ ନେତା ମନ୍ତ୍ରୀକୁ ଠକିବାକୁ ଆସିଲେଣି। ଭାଇ ଭାଇ, ଗୋଟେ ଧନ୍ଦା ଲଗେଇଛୁ ଏଠି ତୁ, କିରୋସିନ ଏସବୁ ଯୋଉ ମିଶାମିଶି କରୁଛୁ। ହେଁ, ମୁଁ ଇଲେକ୍ସନ ଭୋଟ ଖଣ୍ଡେ ପାଇବିନି, ତୁ ଗୋଟେ ଧନ୍ଦା ଲଗେଇଛୁ।
ସାର୍, ଦେଖନ୍ତୁ ସାର୍, ମୁଁ ଯାହା କରିଛି ମୋତେ କ୍ଷମା କରନ୍ତୁ ସାର୍, ମୋର ଭୁଲ ହେଇଯାଇଛି, ମୋର ଭୁଲ ହେଇଯାଇଛି ସାର୍।
ଚୁପ୍! ଶୁଣ, ଯାହା କରୁଛୁ ସବୁ ଠିକ୍ କରୁଛୁ। ଆବେ ତୁ ଯଦି ଏମିତି କିରୋସିନରେ ପାଣି ନ ମିଶେଇବୁ, ଚାଉଳରେ ଗୋଡ଼ି ନ ମିଶେଇବୁ, ଏ ଚିନିରେ ସାବୁ ନ ମିଶେଇବୁ, ତାହେଲେ ଆମ ପେଟ ଦେଖ, ପେଟ କେମିତି କ'ଣ କରିକି ଆଗକୁ ବଢ଼ିବ?
ସାର୍, ଏଇଟା ଆପଣଙ୍କର ଯେତିକି ବଡ଼ ପେଟ ହେଇଛି, ମୋ କଣ୍ଟ୍ରୋଲ ଦୋକାନ ପଶିଯିବ।
ହଁ, ଏଠି କିରୋସିନ ରଖିବୁ ନା ତାହେଲେ କଣ୍ଟ୍ରୋଲ ଦୋକାନ ପଶିଯିବ।
ସାର୍, ଆପଣଙ୍କର ପେଟ କେମିତି କଣ ବଢୁଛି? ମୋର ସାର୍ ମୂଳେ ନାଗୁନି, ଶୁଖିଯାଇଛି।
ତୁ ଠିକ୍ ସେ ଖାଇପାରୁନୁ, ସେଥିପାଇଁ ବଢୁନି। ଆବେ ସାରା ଓଡ଼ିଶାର ମାଲ ୟାର ଭିତରେ ବସିଛି। ସାମାନ୍ୟ ଡିଲରଟେ ତୁ କିରୋସିନ ଫିରୋସିନ ପକେଇ ତୋ ପେଟ ଫେଟ ଫୁଲେଇ ଦଉନୁ।
ସାର୍, ଆପଣଙ୍କର ସାରା ଓଡ଼ିଶାର ମାଲ ଆ ଭିତରେ?
ସେଇ ତ, ସାରା ଓଡ଼ିଶାର ମାଲ ୟା ଭିତରେ, କେହି ଜାଣିପାରୁନାହାନ୍ତି।
ସାର୍, ଏଇଟା ଆପଣଙ୍କର ପେଟ ନା ମାନଚିତ୍ର?
ମାନେ?
ଆଉ ଆପଣ
ଅଭଦ୍ର ଭଳିଆ କଥାବାର୍ତ୍ତା କରୁଛୁ, କେହି ନାହାନ୍ତି ବୋଲି ଯାହା ମନକୁ ଇଚ୍ଛା କହିଦେବୁ ନା କ'ଣ?
ଆଉ ଆପଣ ସାର୍ ସବୁ ମାନେ ଖାଇକି ଖୋଳ କରୁଛନ୍ତି।
ଖାଇକି ମୁଁ ଖୋଳ କରୁଛି କି ଧରା ପଡୁନି, ତୁ ଖାଇ କାହିଁ ଧରା ପଡୁଛୁ?
ସାର୍, ମୁଁ କିଛି ଆପଣଙ୍କ କଥା ବୁଝିପାରୁନି।
କିଛି ବୁଝିପାରୁନୁ?
ନା।
ମୂର୍ଖ, କିଛି ବୁଝିପାରୁନୁ?
ସାର୍, କିଛି ବୁଝିପାରୁନି।
କିଛି ବୁଝିପାରୁନୁ?
ନା।
ଶୁଣ, ଚାଉଳର ଯେମିତି ମିଶଉଛୁ ମିଶା, ଚିନିର ଯେମିତି ମିଶଉଛୁ ମିଶା, କିରୋସିନରେ ପାଣି ଯେମିତି ମିଶେଇବା କଥା ମିଶା।
ହେଁ?
କିବେ ଜଳ ଯଦି କିରୋସିନରେ ମିଶଉ, ତୁ ଲୋକକୁ ଜୀବନ ଦାନ କରୁଛୁ, ଲୋକଙ୍କୁ କହ ହେଲା। ଆରେ ଜଳ ବିହୁନେ ସୃଷ୍ଟି ନାଶ, ଜଳ ବହୁଳେ ସୃଷ୍ଟି ନାଶ। ଯଦି ଜଳ ଟିକେ ମିଶଉଛୁ, ଲୋକମାନଙ୍କୁ ବୁଝେଇଦେବୁ ନା, ଦେଖ ମୁଁ ତମକୁ ଜୀବନ ଦାନ କରୁଛି। ମୂର୍ଖ, ଏତିକି ଜାଣିପାରୁନୁ?
ସାର୍, ଆପଣ ତାହେଲେ କହିବା କଥା ମୁଁ ଯେତିକି ମିଶଉଛି ଆହୁରି 10 ଗୁଣ ମିଶେଇବି।
10 ଗୁଣ ମିଶା, ଆମ ପେଟକୁ ବଢ଼ା।
ସାର୍, ତାହେଲେ ଆପଣ ରକ୍ଷକ ନା ରାକ୍ଷସ?
ତାହେଲେ ତମେ କହିବା କଥା ତମକୁ ଉପର ଲେବୁଲର ମନ୍ତ୍ରୀମାନେ ବି ତମ ଘରେ ଆସିକିରି ଉତ୍ସାହିତ ପ୍ରୋତ୍ସାହନ ଦେଉଛନ୍ତି ଯେ ଡୁପ୍ଲିକେଟ୍ କାମ କରିବା ପାଇଁ।
ହଁ, କ'ଣ? ହଁ?
ତମର ନିଜର ଗୋଟେ ବିବେକ ନାହିଁ? ତମକୁ ଯିଏ ଯାହା କହିବ ଭୁଲ କଥା କରିବା ପାଇଁ, ତମେ ସେଇ କଥା
ତା ଦେହରେ ପୁଣି ଚୁଡ଼ାରେ ତମେ ସାଗୁ ମିଶଉଛ, ତା ଦେହରେ କିରୋସିନରେ ପାଣି ମିଶଉଛ, ଗରିବ ଲୋକମାନଙ୍କୁ ହନ୍ତସନ୍ତ କରୁଛ, ତମକୁ ଟିକେ ଖରାପ ଲାଗୁନି?
ଦେଖନ୍ତୁ ମ୍ୟାଡ଼ାମ, ଆପଣ ଯୋଉଟା ମତେ କହିଲେ ମୁଁ
କଣ ସୁ ସୁ ହଉଛ ମା, କହୁନ କଣ?
ସାର୍, ଇଏ ମୋ କଥାଟା ଜମା
ହେ, ବାତ୍ୟା ଭଳିଆ ସରସର ସରସର କରୁଛି।
ମାନେ ମୋ କହିବା କଥା, ଯୋଉଟା ମୁଁ ଯଦି ଚିନିରେ ସାବୁ ମିଶଉଛି, ଚୁଡ଼ାରେ ଗୋଡ଼ି ମିଶଉଛି, ଏଇଟା ମିଶେଇବାର କାରଣ ଅଛି।
କ'ଣ କାରଣ ଅଛି?
ମୁଁ ଯଦି ଚିନିରେ ସାବୁନ ନ ମିଶେଇବି, ଯଦି ଲୋକ ଅରିଜିନାଲ ଚିନି ଖାଇବେ, ତାହେଲେ ଲୋକଙ୍କୁ ଡାଇବେଟିସ୍ ହେଇଯିବ।
ଏବେ ସୁଦ୍ରିଆ, ତୁ ହଉଛୁ ଡିଲର ବାଲା ନା ଡାକ୍ତର?
ନାଇଁ, ଆପଣ ବୁଝିପାରିବେନି, ମୋର ଡାକ୍ତର ନଲେଜ ଟିକେ ଅଛି। କାଇଁ କହିଲେ, ମୋ ସ୍ତ୍ରୀ
ମାନେ?
ହୋମିଓପାଥି ଡାକ୍ତର, ତେଣୁ ସିଏ ଯେତେବେଳେ ନଥାଏ ମୁଁ ବି ଲୋକଙ୍କୁ କ'ଣ ହେଇଛି ଏମିତି ଦେଖିଦେବି, ଦେଖିଦେଇକି ଗୋଟେ ସାଙ୍ଗେ ସାଙ୍ଗେ ମେଡ଼ିସିନ ଟିକେ ଦେଇଦେବି।
ମାନେ ଡିଲର ସାଙ୍ଗରେ ଗୋଟେ ସାଇଡ୍ ବିଜନେସ୍ ଚଲେଇଛୁ।
ଗୋଟେ ସଦାବେଳେ ମାରୁଛନ୍ତି କ'ଣ?
ମାଡ଼ ଖାଇନୁ। ଆଚ୍ଛା କହ, ମାନେ ସରକାରଙ୍କର ଯେଉଁ ଲୋକମାନେ ଚିହ୍ନଟ ହେଇଛନ୍ତି, ଯେଉଁମାନେ ଗରିବ ବିପିଏଲ୍, ସେମାନଙ୍କୁ ସରକାର ଚିହ୍ନଟ କରିଛି, ତାଙ୍କୁ ସରକାରଙ୍କର ସୁବିଧା ସୁଯୋଗ ସେମାନେ ପାଇବା ଉଚିତ।
ହଁ।
ତମେ ତ ଏମିତି କାଇଦା କଟକଣା କରି ରଖିଛ ଯେ ସରକାରଙ୍କର ସବୁ ସୁବିଧା ଆସିଲେ ବି ତମ ଥ୍ରୁରେ ଯାଉଛି। ତମେ ସେସବୁ ବିପିଏଲ୍ ଲୋକଙ୍କର ଜିନିଷ ବି ତ ମାରିକିରି ଖାଉଛ।
ବିପିଏଲ୍ ଲୋକଙ୍କ ଜିନିଷ ମୁଁ ଏଇଟା କ'ଣ ଧର୍ମ ସହିବ?
ହଁ, ଗରିବ ଲୋକଙ୍କର।
ତମେ ଯୋଉ କଥାଟା କରୁଛ, ଏଇଟା କ'ଣ ନ୍ୟାୟ?
କଣ?
କଥାଟା ଅଛି, ଯେ ପାଞ୍ଚ ପରମନ୍ଦ ତା ମନ୍ଦ ପାଞ୍ଚ
ଗୋବିନ୍ଦ।
ଗୋବିନ୍ଦ।
ବଇଁଶୀ ବଜେଇ ଦଉଛି, ମାନେ ଗୋବିନ୍ଦର ଚିହ୍ନ କରିଦଉଛି।
ହଁ, ଗୋବିନ୍ଦ।
ଆଚ୍ଛା, ତମେ ଏଇଟା କରୁଛ ନା ନାହିଁ?
ନା, ମୁଁ ଏଇଟା କରୁନି।
କରୁନ?
କରୁନି, ଆପଣଙ୍କ ଦେହ ଛୁଇଁ କହୁଛି।
ଏକ, ସିଧା ବସ।
କରୁନ?
ନା।
ଆଁ?
ନା।
ବଲବନ୍ତ।
କ'ଣ ବଲବନ୍ତ?
ହଁ, ସେ ଆମର ଜଣେ ଡିଲର ବାଲା ଅଛି।
ସିଏ? ଏ ଭାଇ, କୋଉଠି ଅଛୁ? ଆ, ଏଇବା ନେଇକି ଆଇଲା। ଆ।
ଏଇଟା ହଉଛି ତମ ଦୋକାନର କିରୋସିନ।
ହଁ।
ହେଲା, ଆସି ଏଇଟା ଚୁଡ଼ା।
ଆଉ ମୋ ମୋର।
ଆଚ୍ଛା, ଏଇଟା ଚୁଡ଼ା ଆପଣଙ୍କର।
ଏଇଟା ଚୁଡ଼ା।
ମୋ ଚୁଡ଼ା ନୁହଁ, ମୁଁ ଧାନ ନୁହଁ, ଏଇଟା ମୋ ଦୋକାନ।
ଇଏ କିରୋସିନଟା ଅରିଜିନାଲ ନା ଡୁପ୍ଲିକେଟ୍ ଟିକେ ଦେଖିଲ।
ନାଇଁ, ଏଇଟା ପାଇଲ ବୋଧେ।
ଶୁଙ୍ଘ। ମାନେ ଚାଖିକିରି ପିଇକିରି ଜାଣିଦବ।
ଏଇଟା ଫୁଲ ପାଣି।
ମାନେ?
ମୁଁ ଯେତିକି ମିଶାଇ ଦେଲି, ମୁଁ ଗଲା ପରେ ମୋ ସ୍ତ୍ରୀ ମିଶାଇ ଦେଇଛି।
ମାନେ ଯୋଉଟାକୁ ଆମେ ଟେଷ୍ଟ କଲେ ଅରିଜିନାଲ, ସେଇଟା ହଉଛି ଫୁଲ ପାଣି।
ଆଚ୍ଛା।
ତାହେଲେ ଅରିଜିନାଲ କୋଉଟା?
ଅରିଜିନାଲ ବିଲକୁଲ ନାହିଁ।
ହଁ?
ଆ ବାବା, ସାଡୁ ମିଶି ମିଶି ଆଉଛି।
ତାହେଲେ ଲୋକମାନଙ୍କୁ ତମେ ଏମିତି ହଇରାଣ କରୁଛ? ବାତ୍ୟାରେ ଏଗୁଡ଼ା ସବୁ ତମେ ଦଉଥିଲ ତ, ବାଣ୍ଟୁଥିଲ?
ବାତ୍ୟାରେ ଏମିତି ହଉଥିବ, ମୁଁ ଯଦି ସତ କଥା କହୁଛି କହିଦଉଛି, ଆପଣ କାହାକୁ କହିବେନି।
ଆଚ୍ଛା, ଏଇଟା ଚୁଡ଼ା, ଆ ଭିତରେ ଚୁଡ଼ା କମ୍ ଆଉ ବିଭିନ୍ନ ଜିନିଷ ସବୁ ମିଶିଛି।
ବିଭିନ୍ନ ଜିନିଷ ମିଶିଛି ମାନେ କ'ଣଟା ମିଶିଛି?
ଧାନ ମିଶିଛି, ପଥର ମିଶିଛି, ଗୋଡ଼ି ମିଶିଛି।
ନ ମିଶିଲେ ଡାଇରେକ୍ଟ ଚୁଡ଼ା ଖାଇଲେ ପେଟ ଗୁମ୍ ହେଇକି
ଏଇଟା ଆଗରୁ ମିଶିଛି ନା ତମେ ମିଶେଇଛ?
ନାଇଁ, ଏଇଟା ଯେତିକି ମିଶିଥିଲା ମୁଁ ଛୁଆ ଆମ ଘରେ ଛୁଆଙ୍କୁ କହୁଛି, ସେ ଗୋଡ଼ି ଫୋଡ଼ି ମିଶେଇ ଦଉଛନ୍ତି।
ତମ ଘରେ ଛୁଆ ମିଶେଇଛ?
ଛୁଆ ମିଶେଇଛନ୍ତି। ସାର୍, ଆପଣ ଯୋଉ କଥା ମତେ, ମୁଁ ଗୋଟେ ସତ କଥା କହୁଛି, ଆପଣ କଣ କହିବେ, ସବୁ ମିଶଉଛି, ଏଟା କିଛି ଖରାପ ହେବେନି। ଆପଣ ଯୋଉ କହିଲେ ଯେ ବାତ୍ୟା ବେଳେ ଠକିଥିଲି, ନ ଠକିଲେ ବାଟ ନାହିଁ।
ବାଟ ନାହିଁ।
ଆଉ ବାତ୍ୟା ହଉଛି, ଆମେ ଠାକୁରଙ୍କୁ ଡାକୁଛୁ, ମୁଁ ତାରିଣୀ ଖାଲି ନଡ଼ିଆ ପଟଉଛି, କେମିତି ଖାଲି ବାତ୍ୟା ହଉ। ସତ କଥା କହୁଛି, ବାତ୍ୟା ହେଲେ ଆମେ ସିନା ଚଳିବୁ।
କ'ଣ?
ହଁ ସାର୍, ତାପରେ ବି ଚୁଡ଼ା ରେଟ୍ ତମେ କେତେ କରିଛ?
ଚୁଡ଼ା ରେଟ୍ ଯୋଉ ଆମର ଆଗରୁ ଥିଲା ଯେତିକି, ତା ତିନି ଗୁଣା ଆମେ ମାନେ ବଢେଇ
85। କିରୋସିନ ହଉଛି 5 ଟଙ୍କାରେ, ତମେ 55 ଟଙ୍କା କରିଛ।
55, ଏବେ 170 ଟଙ୍କାରେ ଗୋଟା ଲୋକ ନେଇଗଲା।
କ'ଣ ପାଇଁ?
କ'ଣ ପାଇଁ ମାନେ, ଆଉ ବାତ୍ୟା ବେଳେ ସେତିକିବେଳେ ଆମେ ଯାହା ରୋଜଗାର କରିବୁ, ସେଥିରେ ଅସୁବିଧାଟା କ'ଣ ଅଛି ମାନେ, କିନ୍ତୁ ଲିଭିବନି।
ତମ ନାଁରେ ଅଭିଯୋଗ ହେଉଛି ଯେ ତମ ଗାଁ ଲୋକ ଅଭିଯୋଗ କରିଛନ୍ତି, କୁଞ୍ଜ ପ୍ରଧାନ ଅଭିଯୋଗ କରିଛି ଯେ ତମେ ଗୋଟିଏ ମହମବତୀ କି ବିକିଛ 25 ଟଙ୍କା, ଯାହା ଦାମ ହେଉଛି 3 ଟଙ୍କା।
ହଁ।
ଏଇଟା ଠିକ?
ଠିକ କ'ଣ, ଭୁଲ କ'ଣ? ଯଦି ମୂଳରୁ ମୁଁ ଆଣିନଥାନ୍ତି, ଅନ୍ଧାରରେ ବଇଥାନ୍ତ। ଆଣିଲି ବୋଲି ସେତେବେଳେ ବାତ୍ୟା ବେଳେ ଜୀବନଟା ଆଗେ ନା ପଇସାଟା ଆଗେ?
ବାତ୍ୟା କ'ଣ କ୍ଷତି କରିବ ସେଟା ଅଲଗା କଥା, ତା ପୂର୍ବରୁ ତ ତମେ ବାତ୍ୟା କରିଦଉଛ ଲୋକଙ୍କ ଭିତରେ।
ନାଇଁ, ସେଇଟା ନ କଲେ ବଞ୍ଚି ହବନି। ଦେଖନ୍ତୁ, କ୍ୟାଣ୍ଡେଲଟା ରେଟ୍ ବଢେଇଲୁ, ଏ କିରୋସିନ ରେଟ୍ ବଢେଇଲୁ, ସେଇଟା ଗୋଟିଏ ମୌକା ଖାଲି। ସେତିକି ନୁହଁ, ଆଳୁ ବାଲା ବି ସିଏ ତାଙ୍କର ବଢେଇ।
ଆଉ ଗୋଟେ ଅଭିଯୋଗ ଯେ ଯେତେବେଳେ ନ୍ୟୁଜ୍ ତମ ଗାଁରେ ଯେତେବେଳେ ଟିଭି କଟି ଯାଇଥିଲା, ତମେ ଗୋଟେ ରେଡ଼ିଓ ରଖିଥିଲ, ସେ ରେଡ଼ିଓରୁ ତମେ କ'ଣ ଶୁଣିକିରି ଗାଁ ସାରା ତମେ ହାଲା କଲ ଯେ ଆଜି ରାତିରେ ସମସ୍ତଙ୍କ ଘର ଉଡ଼ିଯିବ, 8 ଦିନ ପାଇଁ ଲାଇନ୍ ଆସିବନି, ଖାଇବାକୁ ମିଳିବନି। ତମେ ନିଜକୁ ନିଜ ଗୋଟେ ନ୍ୟୁଜ୍ ତିଆରି କରିଦେଲ, କରିଛ ନା ନାହିଁ?
ନାଇଁ।
ଏଟା କରିଛ ନା ନାହିଁ?
କରିଛ ନା ନାହିଁ?
ହଁ, କରିଛି। କାହିଁ କଲି ଏଥିପାଇଁ ଯେ ମୁଁ ଖାଲି ଏତିକି ଶୁଣିଥିଲେ, ନମସ୍କାର, ଆଉ କିଛି ସମୟ ପରେ ଆଂଶିକ ପବନ ଆରମ୍ଭ ହବ। ମୁଁ ସାଙ୍ଗେ ସାଙ୍ଗେ ସେଇଟା ଘୋଷଣା କରିଦେଲି ଯେ ପବନ ହେଇଗଲା।
ଅଲରେଡି ଷ୍ଟାର୍ଟ ହେଇଗଲା।
ଆଜି ଯାହା ନବା କଥା ଆସି
ନେଇଯା।
ଦୋକାନରୁ ନେଇଯା, ନହେଲେ ମୁଁ ବନ୍ଦ କରିକିରି ପଳେଇବି।
ପଳେଇବି। ସିଏ ତ ପଳେଇ ଆଇଲେ, ଆଉ କ'ଣ, ପଳେଇ ଆଇଲେ ସାଙ୍ଗେ ସାଙ୍ଗେ ମୁଁ ଯାହା ଯୋଉ ଜିନିଷଟା 5 ଟଙ୍କାକୁ ମୁଁ କରିଥିଲି 50 ଟଙ୍କା, ସେ ଜିନିଷ ଆଉ କିଛି ନାହିଁ ଆଉ।
ଦୋକାନ ଖାଲି ହେଇଗଲା।
ଖାଲି ବା।
ଯେତେ ଟଙ୍କା କଲେ ବି ଲୋକ ବୋଇ ନେଲେ।
ବୋଇ ନେଇଗଲା, ପିମ୍ପୁଡ଼ି ଭଳିଆ ଖାଲି ମ୍ୟାଡ଼ାମ ଖାଲି ଲାଇନ୍ ଲଗେଇଦେଲେ। ଆଉ ମାଇପେ ତ ମେଞ୍ଚାଏ ବେଶୀ ଆସି ନେଲେ ଆପଣଙ୍କ ଭଳିଆ ଆଉ।
ମିଷ୍ଟର ସୁଦର୍ଶନ, ତମେ ବହୁତ ଅନ୍ୟାୟ କଲ, ବହୁତ ଲୋକଙ୍କୁ ହଇରାଣ କରିଛ। ତମ ନାଁରୁ ବାରମ୍ବାର କଣ୍ଟ୍ରୋଲ ଡିଲର କଟେଇ ଦେବା ପାଇଁ ଲୋକ ଅଭିଯୋଗ ପତ୍ର ନେଲେ ମଧ୍ୟ ତମେ ମନ୍ତ୍ରୀ ନେତାଙ୍କୁ ଧରିକି ତାକୁ କ୍ୟାନସଲ ମଧ୍ୟ କରିଦେଇଛ। ତାପରେ ବି ତମେ ଯେଉଁ ପାପ କରିଛ, ସେ ପାପରୁ ମୁକ୍ତି ପାଇବା ପାଇଁ ତମକୁ ଜେଲ ଦଣ୍ଡ ବି ସଫିସିଏଣ୍ଟ ନୁହଁ। ତମକୁ ଆମେ ଗୋଟେ ଦାୟିତ୍ୱ ଦେଉଛୁ।
ଦାୟିତ୍ୱ?
ହଁ, ଦାୟିତ୍ୱ।
ତମେ ସେ ଦାୟିତ୍ୱଟି କରିପାରିବ।
ମାନେ?
ଏଇ ଯେଉଁ ବାତ୍ୟା ହେଇଯାଇଛି, ବର୍ତ୍ତମାନ ତମେ ଯାଇ ତମେ ଯେତିକି ପଇସା ମାରିଛ ସେଇ ପଇସାରେ ଅରିଜିନାଲ କିରୋସିନି ସମସ୍ତଙ୍କ ଘରେ 100 ଲେଖା ଦେବ। ତମର ଯେତିକି ଲୋକ ତମ ପାଖରେ କଣ୍ଟ୍ରୋଲ କାର୍ଡ଼ ରଖିଛନ୍ତି ଏବଂ ସମସ୍ତଙ୍କୁ 200 ଗ୍ରାମ ଚିନି, 500 ଗ୍ରାମ ଲେଖା ଚୁଡ଼ା ଦେବ। ଦବ ନା ନାହିଁ? ଏଇଟା ହେଉଛି ତମ ପାଇଁ ପନିଶମେଣ୍ଟ।
Punishment.
ଦବ ନା ନାହିଁ?
ସାର୍, ଖାଲି ସେତିକି ନୁହଁ, ମୁଁ ଭାବୁଛି ଫେଣାଏ ଫେଣାଏ କଦଳୀ ମିଶେଇ ଚକଟି ଲୋକଙ୍କୁ ପୁରା ଖୋଇଦେବି।
Very good.